ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଅଲ୍ଟ ସି ମାରୁଛି, କଣ୍ଟ୍ରୋଲ ଅଲ୍ଟ ସି ମାରୁଛି, ଦ୍ୱିତୀୟତଃ ଟାଇପ୍ ହେଲା। ସିଫ୍ଟ କମା ମାରୁଛି, ଣ ଟ ଣ୍ଟ ଟାଇପ୍ ହେଲା। ସିଫ୍ଟ 8 ମାରୁଛି, ଞ୍ଚ ଞ୍ଚ ଟାଇପ୍ ହେଲା। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? ଓଡ଼ିଆରେ ଆମେ ଯେଉଁ ଟାଇପିଂ କରୁଛେ, ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଦେଖାଯାଉନି। ତ ଏଇ ତିନିଟା ଫଣ୍ଟକୁ ନେଇକରି ମାନେ ବହୁତ ସବସ୍କ୍ରାଇବର, ବହୁତ ଭିଉଅର୍ସ, ମାନେ ତାଙ୍କ କମ୍ପ୍ୟୁଟର ଏଇଟା ଯେହେତୁ ହୁଏନି, ଏଇଭଳିଆ କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ବହୁତ ବିରକ୍ତ ହେଇଯାନ୍ତି ଏବଂ ସେମାନେ ନେଟ୍ରେ, ଅନଲାଇନ୍ରେ, ମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଯେ ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ କେମିତି କ'ଣ ଟାଇପ୍ କରିବା। ତ ଟାଇପ୍ କରିବା ଭିତରେ ମୁଁ ଭାବୁଛି ବୋଧେ ମୋରି ଚ୍ୟାନେଲଟା ସର୍ବାଧିକ ତାଙ୍କୁ ମାନେ ଟପ୍ରେ ଶୋ କରିବେ କ'ଣ, ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ କେମିତି କ'ଣ ଟାଇପ୍ କରାଯାଏ। ମାନେ ମୁଁ ଏତେ ଭିଡ଼ିଓ ପକେଇଲିଣି, ଆପଣ ଯଦି how to Odia ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ମୁଁ ଭାବୁଛି ମୋରି ଚ୍ୟାନେଲଟା ଆଗ ଆସିବ କି କ'ଣ। ତ ସେଇଭଳିଆ ମାନେ କିଛି ସମୟ ଦେଇକରି ଯଦି ଭିଉର୍ସ ମାନେ ଗୋଟେ ଚ୍ୟାନେଲକୁ ଦେଖନ୍ତି ଯେ ଣ ଟ ଣ୍ଟ ଓଡ଼ିଆରେ ଆମେ ଆକୃତି ସଫ୍ଟୱେର୍ ୟୁଜ୍ କରିକି ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଆମେ କେମିତି କ'ଣ ଟାଇପ୍ କରିବା, ଏବଂ ଯଦି ମୋରି ଚ୍ୟାନେଲଟାକୁ ଦେଖିଲେ ଏବଂ ଦେଖିକିରି ସେଇ ପ୍ରୋସେସଟାକୁ ସେମାନେ ଆପ୍ଲାଏ କଲେ ଏବଂ ତାଙ୍କ କମ୍ପ୍ୟୁଟର ସେଇଟା ଟାଇପ୍ ହେଉନି ବା ସେମାନେ ଟାଇପ୍ କରିପାରୁନାହାନ୍ତି, ତ ମାନେ ବିରକ୍ତ ହେବାଟା ସ୍ୱାଭାବିକ। ତ ସେଇ ହିସାବରେ ଆଶିଷ YT3 ସିଏ ଗୋଟେ କମେଣ୍ଟ ଲେଖିଛନ୍ତି, MS ୱାର୍ଡ଼ରେ ହେଉନି ସବୁ ଠକ ଗୁଡ଼ାକ। ସେ କହିଛନ୍ତି, ସେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉନି ସବୁ ଠକ ଗୁଡ଼ାକ। ଆଚ୍ଛା, ରତନ ରୟ କମେଣ୍ଟେଡ଼, ସିଏ ବି ଲେଖିଛନ୍ତି, ଆଉ ଜଣେ ସବସ୍କ୍ରାଇବର ଅଛନ୍ତି ରତନ ରୟ, ସେ ଲେଖିଛନ୍ତି Window 11 typing key not working, solve the problem. Window 11ରେ ବି ସେ ଟାଇପିଂ କରିବେ, ଓଡ଼ିଆରେ ଟାଇପିଂ ହେଇପାରୁନି, ସେ କରିପାରୁନାହାନ୍ତି, ମାନେ ସଲ୍ଭ କରିବା ପାଇଁ କହିଛନ୍ତି। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ମାନେ ପ୍ରଥମରୁ ସବୁ ଭିଡ଼ିଓରେ ବି କହିଛି ଣ ଟ ଣ୍ଟ ଞ୍ଚ କେମିତି କ'ଣ ଟାଇପ୍ କରିବେ, ସେଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି ଏବଂ ସବୁ ପ୍ରାୟ ଅଧିକାଂଶ ଭିଡ଼ିଓରେ ମୁଁ ମୋ ନମ୍ବର ଦେଇଛି। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଏଇଟା ମୁଁ ଆପଣଙ୍କୁ କହିଦେବି ଏବଂ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ମୋତେ ଫୋନ୍ କରିବା ଦରକାର ନାହିଁ, ମୋତେ ଫୋନ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଛି ଏଣେ ଯେ ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଟାଇପ୍ କରିବା ପାଇଁ ଆମେ ନର୍ମାଲି ଗୋଟେ ଫଣ୍ଟ, ଗୋଟେ ଆକୃତି ଫଣ୍ଟ ୟୁଜ୍ କରିବା। ସେଇଟା ହେଉଛି, ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଏଇ ଫଣ୍ଟଟାକୁ ଆମେ ଇନଷ୍ଟଲ୍ କରିବା ପରେ ସେଥିରେ ଟାଇପିଂ କରିପାରିବା। ଆଉ କେମିତି କ'ଣ ଟାଇପିଂ କରିପାରିବା ସେ ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ଅପଲୋଡ଼ କରିଛି। ତେଣୁ ଆଉ ଏବେ ସେ ମାନେ ଏଇ ଏବେକା ସମୟରେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଠିକ୍ ଲାଗୁନି, କାରଣ ବାରମ୍ବାର ଗୋଟେ ଭିଡ଼ିଓକୁ 10-15 ଥର ଅପଲୋଡ଼ କଲେ ଗୋଟେ ଇମ୍ପ୍ରେସନ୍ ଖରାପ ଆସିବ। ତେଣୁ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ହେଉଛି ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ। ମୋ ନମ୍ବର ହେଲା ଗୋଟେ ଆମ୍ବୁଲାନ୍ସ ନମ୍ବର। ଆପଣ ମୋତେ ଯେତେବେଳେ ଫୋନ୍ କରିବେ ମୁଁ ସେତେବେଳେ ଆପଣଙ୍କୁ ଉଠେଇବି, କିଛି ଅସୁବିଧା ନାହିଁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରିବେ, ଆପଣ ଯାହା ଯାହା ପ୍ରୋବ୍ଲେମ୍ ହେଉଛି ମୋତେ ପଚାରିବେ। ଆଉ ଏମିତି କମେଣ୍ଟ ଦେଇକରି କିଛି ଲାଭ ନାହିଁ, କାରଣ କମେଣ୍ଟଟା ମୁଁ କେବେ ପଢ଼ିବି କେବେ ପଢ଼ିବିନି ଏମିତି ଠିକ୍ ମାନେ ମୋ ନଜରରେ ପଡ଼ିବ କି ନାହିଁ ଏମିତି କିଛି ଠିକ୍ ଠିକଣା ନାହିଁ। ତେଣୁ ଆପଣ ଏଇ 9-10 ଦିନ ତଳେ କମେଣ୍ଟଟା ଦେଇଥିଲେ, ମୁଁ ଏତେ ଦିନ ପରେ ତ ଆପଣଙ୍କର ଏଥିରେ ମାନେ ପ୍ରୋବ୍ଲେମଟା ସଲ୍ଭ ହେଲାନି। ତ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ ଟାଇପ୍ କରିବା ପାଇଁ କେତେଟା ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କର। ପ୍ରଥମ କଥା ହେଲା ଆପଣଙ୍କର OSଟା ହେଉଛି ଆପଣଙ୍କର ୱିଣ୍ଡୋ 10 ଯଦି ପକେଇଛନ୍ତି ଠିକ୍ ଅଛି, ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଭର୍ସନ୍, ମାଇକ୍ରୋସଫ୍ଟ ୱାର୍ଡ଼ର 2016 ଭର୍ସନ୍ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ସେଥିରେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ଯଦି ମାଇକ୍ରୋ 2010 କିମ୍ବା 2013ରେ ବି ଯଦି ଓଡ଼ିଆ ଟାଇପିଂ କରୁଛନ୍ତି ତାହେଲେ ହେଇପାରିବ। ମାନେ 2013 ଭର୍ସନ୍ ତଳକୁ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ହେଇପାରିବ, କିନ୍ତୁ 2016, 2019, 2021, 22 ଭର୍ସନ୍ ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରୁଛନ୍ତି ତାହେଲେ ଓଡ଼ିଆରେ ଟାଇପିଂ ଆପଣ କରିପାରିବେ ନାହିଁ, ବିଲକୁଲ ହେବ ନାହିଁ। ମାନେ ଟୋଟାଲି ଓଡ଼ିଆରେ ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟ ତ ଏଗୁଡ଼ା ତ ଦୂରର କଥା, ଓଡ଼ିଆ ଟାଇପିଂ ବିଲକୁଲ ସେଥିରେ ହେବନି। ତ ସେଇଭଳିଆ ରତନ ରାୟ ସେ ଯେଉଁ କମେଣ୍ଟ ଦେଇଛନ୍ତି ୱିଣ୍ଡୋ 11 ଟାଇପିଂରେ, ୱିଣ୍ଡୋ 11ରେ ଟାଇପିଂ ହେଇପାରିବ, କାହିଁକି ହେବନି, ହେଇପାରିବ, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଭର୍ସନ୍ ଆପଣ ୟୁଜ୍ କରୁଛନ୍ତି ସେଇଟା ମେନସନ୍ କରିନାହାନ୍ତି। ଆପଣ ଯଦି 2016 କିମ୍ବା 2019 କିମ୍ବା 2022 ଭର୍ସନ୍ ୟୁଜ୍ କରୁଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ର, ତାହେଲେ ସେଥିରେ ଟାଇପିଂ ହେବ ନାହିଁ। ଆଚ୍ଛା, ଯଦି ଆପଣ ୱିଣ୍ଡୋ 10ରେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ ବି ଯଦି ଆପଣ ମାନେ ମାଇକ୍ରୋସଫ୍ଟ ୱାର୍ଡ଼ର ସଫ୍ଟୱେର୍ଟା ମୋ ପାଖରୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ବି ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଆଚ୍ଛା, ଏଠି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କର ଗୋଟେ ଫଣ୍ଟ ଇନଷ୍ଟଲ୍ କରିବେ, ସେ ଫଣ୍ଟର ସେଇଟା ମାନେ ଫଣ୍ଟଟା ମିଳିବନି, ସବୁଆଡ଼େ ମିଳିବନି, ମୋରି ପାଖରୁ ଆପଣ ନେବେ, ସେଇଟା ଫ୍ରି ଅଫ୍ କଷ୍ଟ, କିଛି ପଡ଼େନି। ଆକୃତି ଓରି ସାରଳା 06 ଫଣ୍ଟରେ ଆପଣ ଆମର ଯେମିତି ଆକୃତି ଓରି ସାରଳା ଭୁବନ, ଆକୃତି ଓରି ସାରଳା ହିମାଦ୍ରି, ଆକୃତି ଓରି ସାରଳା ଚନ୍ଦ୍ର, ଏମିତି ସବୁ ଆକୃତି ଓରି ସାରଳା 99, ଆଉ ଗୋଟେ ଅଛି ଆକୃତି ଓରି ସାରଳା 06 ଫଣ୍ଟ। ଆପଣ ଆକୃତି ଓରି ସାରଳା 99 ଫଣ୍ଟରେ ବି ୟୁଜ୍ ମାନେ ଟାଇପିଂ କରିପାରିବେ। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିକିରି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣ କେମିତି କ'ଣ ଟାଇପିଂ କରିବେ ଣ ଟ ଣ୍ଟ ଞ୍ଚ ଞ୍ଚ ଦ୍ୱିତୀୟତଃ, ଆଉ ଆକୃତିକୁ ଅଫ୍ କରିକିରି, ଆକୃତି ଖୋଲିବେନି, ଆକୃତିକୁ ମାନେ ଖୋଲିବେ ଠିକ୍ ଅଛି, କିନ୍ତୁ ଆକୃତିକୁ ଅଫ୍ କରିଦେବେ ବା ବନ୍ଦ କରିଦେବେ। ଏଠି ଆକୃତି ଅନ୍ ଅଛି, ଏଠି ମୁଁ ଆକୃତିକୁ ଅଫ୍ କରିଦେଲି। ଆକୃତିକୁ ଅଫ୍ କରିବା ପରେ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି। କିଛି ଗୋଟେ ଟାଇପ୍ କରିକିରି ମୁଁ ଏଠି ଫଣ୍ଟ ସାଇଜ୍ ବଡ଼ କରୁଛି। ଏହାର ଫଣ୍ଟ, ମୁଁ ଫଣ୍ଟଟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଆକୃତି ଓରି ସାରଳା 99ରେ ବି କରିପାରିବି, ଆକୃତି ଓରି ସାରଳା 99ରେ ବି କରିପାରିବି, ଆଉ ଆକୃତି ଓରି ସାରଳା 06ରେ ବି କରିପାରିବି। ଯଦି ଆପଣଙ୍କର ୱିଣ୍ଡୋ ମାନେ ଆକୃତି ଓରି ସାରଳା 99ରେ ହେଉନି, ତାହେଲେ ଆକୃତି ଓରି ସାରଳା 06ରେ 100% ହେବ। ଆଉ ସେ ଆକୃତି ଓରି ସାରଳା 06 ଆପଣ ଯଦି ନେବେ, ତାହେଲେ ମୋତେ ଟେଲିଗ୍ରାମରେ ଆପଣ ମୋତେ କମେଣ୍ଟ ମାନେ ମୋର ନମ୍ବର ମୁଁ କହିଛି ପୂର୍ବରୁ ଯେ ଟେଲିଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ସେ ଟେଲିଗ୍ରାମରେ ସେ ଫଣ୍ଟଟା ଆପଣଙ୍କୁ ଦେଇଦେବି ଏବଂ ସେ ଫଣ୍ଟଟା ଆପଣ ଇନଷ୍ଟଲ୍ କଲା ପରେ ଯାଇକରି ସେଇଟା ଆପଣ ଟାଇପିଂ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ମାନେ ଲେଖିଦେଲି। ମୁଁ ଏଠି ଗୋଟେ ମାନେ ଟେଷ୍ଟିଂ କରିବି ଯେ ମାଇକ୍ରୋସଫ୍ଟ ଆକୃତି ଓରି ସାରଳା 99ରେ ଟାଇପିଂ ହେଉଛି କି ନାହିଁ। ଆକୃତି ଓରି ସାରଳା, AKRUTI ORISARALA, ଆକୃତି ଓରି ସାରଳା ଆସିଗଲା। କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଆଚ୍ଛା, ଏଇଟାକୁ ମୁଁ ବର୍ତ୍ତମାନ ଦେଖୁଛି ଯେ ଏଇଟା କ'ଣ ଆକ୍ଚୁଆଲି ଆକୃତି ଓରି ସାରଳା 99 ଫଣ୍ଟ। ଠିକ୍ ଅଛି। ଏଇ ଯେଉଁ ଫଣ୍ଟଟା ହେଲା ଆକୃତି ଓରି ସାରଳା 99 ଫଣ୍ଟ। ମୁଁ ବର୍ତ୍ତମାନ ଆକୃତି ବନ୍ଦ କରିଛି, ଆକୃତି ବନ୍ଦ କରିଛି ମାନେ ଅଫ୍ ଅଛି, ବନ୍ଦ ଅଛି। ମୁଁ ବର୍ତ୍ତମାନ କଣ୍ଟ୍ରୋଲ ଅଲ୍ଟ ସି ମାରୁଛି, କଣ୍ଟ୍ରୋଲ ଅଲ୍ଟ ସି ମାରୁଛି, ଦ୍ୱିତୀୟତଃ ଟାଇପ୍ ହେଲା। ସିଫ୍ଟ କମା ମାରୁଛି, ଣ୍ଟ ଣ୍ଟ ଟାଇପ୍ ହେଲା। ସିଫ୍ଟ 8 ମାରୁଛି, ଞ୍ଚ ଞ୍ଚ ଟାଇପ୍ ହେଲା। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? ଆପଣ ଟ୍ରାଏ କରନ୍ତୁ। ଆଉ ଫଣ୍ଟ ଯେଉଁ ୟୁଜ୍ କରୁଛି, ଦେଖନ୍ତୁ, ମୁଁ ଯେଉଁ ଫଣ୍ଟ ୟୁଜ୍ କରୁଛି, ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଇଟା ହେଉଛି ଆପଣଙ୍କର ଆକୃତି ଓରି ସାରଳା 99 ଫଣ୍ଟ। ଏଥିରେ ମୁଁ ଆପଣ ଭାବୁଛନ୍ତି ମୁଁ ଏଥିରେ ଓରିଜିନାଲ୍ ଫଣ୍ଟ କି କ'ଣ ୟୁଜ୍ କରୁଛି ନା, ସେମିତି କରିନି। ଓରିଜିନାଲ୍ ଫଣ୍ଟ ଯଦି ମୁଁ ୟୁଜ୍ କରିଛି, ତାହେଲେ ଆପଣଙ୍କର ଆକୃତି ଅଫ୍ କାହିଁ ମୁଁ କଲି? ବୁଝୁଛନ୍ତି? ଆକୃତି ଅଫ୍ କାହିଁ କଲି? ତେଣୁ ଆପଣଙ୍କ ସିଷ୍ଟମରେ ଏଇଟା ହେଇପାରିବ। ଆଉ ଯଦି ବି ଆପଣଙ୍କର ଆକୃତି ଓରି ସାରଳା 99 ହେଉନାହିଁ, ତାହେଲେ ଆପଣ ଆକୃତି ଓରି ସାରଳା 06 ଫଣ୍ଟରେ 100% ହେବ। ଆଉ ସେ ଫଣ୍ଟଟା ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋର ଟେଲିଗ୍ରାମର ଅଛି। ଟେଲିଗ୍ରାମରେ ମୁଁ ଆପଣଙ୍କୁ ଏ ଜିନିଷଟା ପଠାଇବି। ଠିକ୍ ଅଛି। ତେଣୁ ଆପଣ ଯଦି ଯାହା ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣ ଫୋନ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛି।